ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧରେ ଦେହ ଓ ମନ ସୁସ୍ଥ ରହିବ ଏବଂ ଦୁର୍ଭାବନା, ଦୁଶ୍ଚିନ୍ତା ଓ ଆଶ୍ୱସ୍ତିର ସମ୍ଭାବନା ପ୍ରତି ସତର୍କ ରହିବେ। କୌଶଳ ଓ କାର୍ଯ୍ୟଦକ୍ଷତା ସତ୍ତ୍ୱେ ସମସ୍ତ ଉଦ୍ୟମରେ ବିଫଳ ହେବେ। ଆକସ୍ମିକ ଓ ଆଇନ ଅଦାଲତରେ ଜଡ଼ିତ ହେବାର ସମ୍ଭାବନା। କର୍ମକ୍ଷେତ୍ରରେ ବିଲୋପ ଯୋଗ ଓ ଚାକିରିରେ ଚିନ୍ତିତ ହେବାର ସମ୍ଭାବନା। ପାରିବାରିକ ଜୀବନ ପ୍ରୀତିହୀନ ରହିବ। ବ୍ୟବସାୟ ଅଗ୍ରଗତିରେ ବାଧା ଓ ଋଣର ସୂଚନା ମିଳେ। ଆୟ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ଉଦ୍ୟମରେ ବିଫଳ କରିବେ। ଯାନବାହନ ପ୍ରତି ସତର୍କ ରହିବେ। ମାସର ଦ୍ୱିତୀୟାର୍ଦ୍ଧ ଅତି ଅଶୁଭ ଫଳଦାୟୀ ହେବ। ଦେହ ଖରାପ ହେବା ସହ ମନ ଦୁର୍ବଳ ରହିବ। ଯେଉଁଥିରେ ହାତ ଦେବେ କ୍ଷତିର ସମ୍ଭାବନା ଦେଖାଦେବ। କର୍ମରେ ବିଫଳତା ଓ ପରିବାରରେ ଚୋର ଭୟର ଆଶଙ୍କା ଦେଖାଦେବ। ଆୟଠାରୁ ବ୍ୟୟ ବଳି ପଡ଼ିବ। ପାରିବାରିକ ଜୀବନ ଦୁଃଖଦ ହେବା ସହ ଚାକିରି ଓ କର୍ମରେ ଅଶାନ୍ତି ବୃଦ୍ଧି ହେବ। ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନେ ଆଳସ୍ୟ ଓ ଅବହେଳା ପ୍ରଦର୍ଶନ କରିବେ। ଶନିବାର ସତର୍କତା ଶୁଭ। ରିଷ୍ଟ ଖଣ୍ଡନ ପାଇଁ ହନୁମାନ ଗାୟତ୍ରୀ 3 ଥର ପାଠ ସହ ସଙ୍କଟନାଶ ହନୁମାନ ଚାଳିଶା ପାଠ ହନୁମାନଜୀଙ୍କ ମନ୍ଦିରରେ ମହୁ ଦୁର୍ଗା ସିନ୍ଦୁର ଲାଗି କରାଇବେ। ଶୁଭରତ୍ନ ରକ୍ତ ପ୍ରବାଳ, ଶୁଭ ରଙ୍ଗ ଲାଲ,